ଉତ୍ତରୀୟ ପକା ସମସ୍ତେ। ସବୁତକ ନେଇଯାଅ, ଉତ୍ତରୀୟ ପକେଇ ଦିଅ। ପିପିଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ନେତା ତଥା ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମର ମିଡ଼ିଆ କୋଅର୍ଡିନେଟର ସହ ସଂଯୋଜକ ସୁଜିତ ଦାସ ମହୋଦୟ, ଆଜି ଆମ ପାଖରେ ଦୁଇ ବ୍ୟକ୍ତିତ୍ୱ ଯାହାର ପ୍ରଭାବ ପିପିଲି ବ୍ଲକ ଅଞ୍ଚଳରେ ଜନମାନସକୁ ପ୍ରଭାବିତ ଦୀର୍ଘ ଦିନ ହେଲାଣି କରିଆସିଛି, ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସତ୍ୟବାଦୀ ମିଶ୍ର, ଏକ ସରପଞ୍ଚ, ସେ ପୂର୍ବରୁ କଂଗ୍ରେସ ଦଳ ସହିତ ସଂଶ୍ଳିଷ୍ଟ ଥିଲେ। ସେ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଶ୍ରୀ ସରୋଜ ପ୍ରଧାନ, PS member, ପମସରା ପଞ୍ଚାୟତର ଥିଲେ, ଅଛନ୍ତି ବର୍ତ୍ତମାନ, ସେ ମଧ୍ୟ ଆମ ସହିତ ଆଜି ଯୋଗଦାନ କରିଛନ୍ତି। ମୁଁ ସତ୍ୟବାଦୀ ବାବୁ ଏବଂ ସରୋଜ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ସହିତ ଅନେକ ବନ୍ଧୁ ଆସିଛନ୍ତି। ମନୋଜ ଗୁରୁ, ଏକ ସରପଞ୍ଚ ଓରକଳ, ସେ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି। ମନୋଜ ବାବୁଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଯେଉଁମାନେ ଏ ହଲ୍ରେ ମୋ ସାମ୍ନାରେ ଲଢ଼ୁଆ ସାଥୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଯୋଗଦାନ ନିଶ୍ଚିତ ରୂପେ ପିପିଲି ବ୍ଲକରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ନିଶ୍ଚିତ ରୂପେ ପ୍ରତିଫଳନ ହେବ। ସମସ୍ତଙ୍କୁ କୋଭିଡର ନିୟମ କାନୁନ ଦୃଷ୍ଟିରୁ ଏ କରୋନା ସମୟରେ ତୃତୀୟ ଲହର ଚାଲିଛି, ଆମ ସମସ୍ତଙ୍କୁ ସଜାଗ ହେବାର ମଧ୍ୟ ଆମ ସମସ୍ତଙ୍କୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ଆମକୁ ଏ ସଙ୍କଟରୁ ନିଶ୍ଚିତ ରୂପେ ବଞ୍ଚେଇବେ। ସେ ଦୃଷ୍ଟିରୁ ଆପଣମାନଙ୍କୁ ମଞ୍ଚକୁ ଆସିବା ପାଇଁ ରିଙ୍କୁ ଭାଇ କହିଥିଲେ ମୋତେ, କିନ୍ତୁ ମୁଁ କହିଲି ଯେ ଆଜି ଚିଫ୍ ସେକ୍ରେଟାରୀ ମଧ୍ୟ ଏ କଥାକୁ ଦୋହରେଇଛନ୍ତି। ଆମେ ଟିକେ ନିଶ୍ଚିତ ରୂପେ ସରକାରଙ୍କର ନିୟମ କାନୁନକୁ କିଛି ଅଂଶରେ ନିଶ୍ଚିତ ରୂପେ ଆମେ ପାଳନ କରିବା। ସେ ଦୃଷ୍ଟିରୁ ଆପଣମାନଙ୍କୁ ମୁଁ ମଞ୍ଚରେ ଆମନ୍ତ୍ରଣ କରିପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ସମସ୍ତେ ମିଶି ଶକ୍ତିଶାଳୀ କରାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ 2015 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟାପକ ମାତ୍ରାରେ ଅର୍ଥ ପଠାଉଛନ୍ତି, ତାର ସଦୁପଯୋଗ କରି ଆମେ ଗ୍ରାମାଞ୍ଚଳର ସମସ୍ତଙ୍କର ବିକାଶ କରି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ଯଶସ୍ୱୀ କରାଇବା, ଏତିକି ଆଶା ପୋଷଣ କରି ମୁଁ ଆପଣମାନଙ୍କୁ ଧନ୍ୟବାଦ ପୁନର୍ବାର ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ଦିଅ। ଆଜ୍ଞା, ଆସନ୍ତୁ। ହଁ, ଏଇ ଧରି ପକା, ଏଇ ତିନି ଜଣ ଧରି ପକା କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।